रास्ते में ट्रैफिक कंट्रोल की व्यवस्था ना हो तो क्या होगा? एक्सीडेंट। अर्थात बीच बीच में रुकना आवश्यक है। ठीक उसी प्रकार मन के विचारों के ट्रैफिक को भी दिन में बीच बीच में रोक लिया कीजिए। दिन में हर 1-2 घंटे में कुछ क्षण के लिए मन के विचारों के ट्रैफिक को रोककर मन की तार परमात्मा से जोड़िए। मन में ताकत भरेगी और व्यर्थ विचारों से मुक्ति भी। ये हमारे मन के स्वास्थ्य के लिए अत्यंत आवश्यक है।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋର ନୂଆ ନୂଆ ଫ୍ରେଣ୍ଡସ୍ ମାନେ ଜଏନ୍ କରିଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଆଉ ହଁ, ପୁରୁଣା ଫ୍ରେଣ୍ଡସ୍ମାନଙ୍କୁ, ଯେଉଁମାନେ ଏତେ ଦିନ ହେଲା ମୋତେ ସାଥ ଦେଇ ଆସିଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ମୋର ବିଶ୍ୱାସ ଆପଣମାନେ ଏମିତି ମୋତେ ସାଥ ଦେଇ ଆସୁଥିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ନହେଲେ ଦିଦି ଗପ ଆରମ୍ଭ କରିବ ମାନେ ଆଉ ସରିବନି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ଯେଉଁଟାକି ଆମର ପୂର୍ବରୁ ଆପଣମାନେ ତ ଦେଖିଲେନି ବୋଲି ମୁଁ ସେଥିପାଇଁ ମୋ କଣ୍ଟେଣ୍ଟକୁ ଚେଞ୍ଜ କରିଦେଲି। କିନ୍ତୁ ମୋତେ ଏବେ ରିକ୍ୱେଷ୍ଟ ଆସୁଛି ଯେ ଦିଦି, ଆପଣଙ୍କର ଡେଲି ଲାଇଫ୍ ସେୟାର କରନ୍ତୁ, ଆପଣଙ୍କର ବ୍ଲଗ୍ ଛାଡ଼ନ୍ତୁ, ଏମିତି ରିକ୍ୱେଷ୍ଟ ଆସୁଛି। ମୁଁ ଆପଣମାନଙ୍କର ବି ରିକ୍ୱେଷ୍ଟ ରକ୍ଷା କରିବି। କିନ୍ତୁ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓ ରହିବ ଯେଉଁଟାକି ଚା। ଚା ସହିତ ଯଦି ଆପଣମାନେ ଲୁଣିଆ ଜିନିଷ ଖାଆନ୍ତି, ସେଟା ଖାଇବା ଠିକ୍ ନା ଭୁଲ, ଖାଇଲେ କ'ଣ ହେବ, ତା ବିଷୟରେ ଆଜି ଜାଣିବା। ଚାଲନ୍ତୁ। ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଆରମ୍ଭ କରିବା।
ପ୍ରାୟତଃ ନମକିନ ଚା ସହିତ ପରିବେଷଣ କରାଯାଏ ଏବଂ ଆମେ ଏହାକୁ ଅତି ଉତ୍ସାହର ସହିତ ଖାଇଥାଉ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତି ହୋଇପାରେ? ହଁ, ଆପଣ ହୁଏତ ଦୀର୍ଘ ସମୟ ଧରି ଚା ଏବଂ ନମକିନ ଯୋଡ଼ିକୁ ଭଲ ପାଉଥିବେ, କିନ୍ତୁ ଏହାର ଖରାପ ପରିଣାମ ଆପଣଙ୍କ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ଭୁଲ ଉପାୟରେ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଅନେକ କ୍ଷତି ହୋଇପାରେ। ଯଦି ଆପଣ କୌଣସି ଭୁଲ ଖାଦ୍ୟ ମିଶାଇ ଖାଉଛନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଦ୍ୱିଗୁଣିତ ହୋଇପାରେ। ତାହେଲେ ଆସନ୍ତୁ ଏବେ ଜାଣିବା ଚା ସହିତ ଲୁଣିଆ ଜିନିଷ ଖାଇବାର ଅସୁବିଧା କ'ଣ ହୋଇଥାଏ। ଫାର୍ଷ୍ଟରେ, ନମକିନରେ ବିଶୋଧିତ କାର୍ବସ୍ ଅଛି। ଏହାକୁ ହଜମ କରିବାକୁ ବହୁତ ସମୟ ଲାଗେ। ଯଦି ଆପଣ ଏହା ଚା ସହିତ ଖାଆନ୍ତି, ତେବେ ଆପଣଙ୍କ ପେଟରେ କଷ୍ଟ ଅନୁଭବ କରିପାରନ୍ତି। ତେଣୁ କ୍ଷୀର ଦ୍ରବ୍ୟ ସହିତ ଆପଣ ଲୁଣ ଖାଇବା ଉଚିତ ନୁହେଁ। ସେକେଣ୍ଡରେ, ମିକ୍ସଚରରେ ବାଦାମ ମିଶିଥାଏ। ଚା ସହିତ ମିକ୍ସଚର ଖାଇଲେ ଏସିଡ଼୍ ସମସ୍ୟା ହୋଇପାରେ, କାରଣ ମିକ୍ସଚରରେ ମିଶାଯାଇଥିବା ବାଦାମକୁ ତେଲରେ ଛଣା ହୋଇଥାଏ। ତେଣୁ ଚା ସହିତ କୌଣସି ନମକିନ ଖାଆନ୍ତୁ ନାହିଁ। ଥାର୍ଡ଼ରେ, ଚା ସହିତ ଖଟା ଜିନିଷ ଖାଇବା ଉଚିତ ନୁହେଁ, କାରଣ ଆପଣମାନେ ଦେଖିଥିବେ ଅଧିକାଂଶ ସ୍ନାକ୍ସରେ ଖଟା ଏବଂ ମସଲାଯୁକ୍ତ ହୋଇଥାଏ। ଯଦି ଆପଣ ଚା ସହିତ କୌଣସି ଖଟା ଜିନିଷ ଖାଉଛନ୍ତି, ତେବେ ଆପଣଙ୍କ ପେଟରେ ଗ୍ୟାସ୍ର ସମସ୍ୟା ହୋଇପାରେ। ଫୋର୍ରେ, ଚା ସହିତ ଏପରି ଲୁଣିଆ ଜିନିଷ ଖାଆନ୍ତୁ ନାହିଁ ଯେଉଁଥିରେ ହଳଦୀ ଥାଏ। ଅନେକ ପ୍ରକାରର ସ୍ନାକ୍ସରେ ହଳଦୀ ମିଶିଥାଏ। ଏହିପରି ଜିନିଷ ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହା ବଦହଜମି କରିପାରେ। ଫାଇଭରେ, ଚା ସହିତ ବେସନରେ ତିଆରି ହୋଇଥିବା ନମକିନ ଖାଆନ୍ତୁ ନାହିଁ। ଖାଇଲେ ପେଟ ଯନ୍ତ୍ରଣା ହୋଇପାରେ। ସିକ୍ସରେ, ଯଦି ଆପଣ ଚା ସହିତ ବାଦାମ କିମ୍ବା କୌଣସି ନମକିନ ଖାଉଥାନ୍ତି, ତେବେ ଆପଣଙ୍କୁ ଡାଇରିଆ ହୋଇପାରେ, କାରଣ ଚାରେ ଟେନିନ୍ ଏବଂ କିଛି ଲୁଣିଆ ଜିନିଷରେ ଆଇରନ୍ ଥାଏ। ଏହି ଦୁଇଟି ଜିନିଷର ମିଶ୍ରଣରେ ପେଟକୁ ବିବ୍ରତ କରିପାରେ, ଆପଣଙ୍କର ପେଟ ଖରାପ ହୋଇପାରେ। ଏବଂ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟା ରହିଛି, ସେମାନେ ତ ଏସବୁ ଖାଇବା ଜମା ବି ଉଚିତ ନୁହେଁ। ସେମାନେ ଏହିସବୁ ଖାଇବାଠାରୁ ଦୂରେଇ ରହିବା ଉଚିତ।
ଆଶା କରୁଛି ଆପଣମାନଙ୍କୁ ଏତେ ଗୁଡ଼ିଏ କଥା ଜାଣି ଭଲ ଲାଗିଥିବ। ଆଉ ଆପଣମାନେ ଦୟାକରି ଏସବୁ ଜିନିଷ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ଦେହକୁ ସୁସ୍ଥ ରଖନ୍ତୁ। ତା ସହିତ ଯଦି ପାରୁଛନ୍ତି, ଚା ବି ପିଇବା ବନ୍ଦ କରିଦିଅନ୍ତୁ। ଚା ବି ଆମ ଦେହ ପାଇଁ ବହୁତ ଖରାପ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି,